ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯେତେବେଳେ ହନୁମାନ ବାବା ଆପଣଙ୍କ ପାଖକୁ ଆସନ୍ତି ବା ଆପଣଙ୍କୁ ଦର୍ଶନ ଦିଅନ୍ତି, ଆପଣଙ୍କୁ କିପରି ଫିଲ୍ ହୁଏ, ଆପଣ କେମିତି ଜାଣିବେ ହନୁମାନ ବାବା ଆପଣଙ୍କ ପାଖରେ ଅଛନ୍ତି ବା ଆପଣଙ୍କ ପାଖାପାଖି ରହୁଛନ୍ତି ବା ଆପଣଙ୍କ କୃପା କରୁଛନ୍ତି, ଆପଣ କେମିତି ଜାଣିବେ? ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟକୁ ସେୟାର କରିବେ। ଆପଣ ଯଦି ପ୍ରତିଦିନ ହନୁମାନ ବାବାଙ୍କୁ ବିଶ୍ୱାସ ଓ ଭକ୍ତିର ସହ ପୂଜା କରୁଛନ୍ତି, ତେବେ ଆପଣ ହନୁମାନ ବାବାଙ୍କ ଦର୍ଶନ ଯେମିତି ହେଲେ କରିପାରିବେ ଏବଂ ତାହା ପାଇଁ ବିଶ୍ୱାସ ଭକ୍ତି ସବୁଠୁ ବଡ଼ ହେଇଥାଏ। ଏବଂ ହନୁମାନ ବାବା ଯେତେବେଳେ ଆପଣଙ୍କୁ ଦର୍ଶନ ଦିଅନ୍ତି ବା ଆପଣଙ୍କୁ ଅନୁଭବ କରାନ୍ତି ନିଜର ଅସ୍ତିତ୍ୱ, ଆପଣ ସେତେବେଳକୁ ଆପଣଙ୍କୁ କି ପ୍ରକାର ଫିଲ୍ ହୁଏ, ଆଜି ସେହି ବିଷୟରେ ଆମେ ଜାଣିବା। ଆପଣଙ୍କୁ ହନୁମାନ ବାବା ଦୁଇ ପ୍ରକାର ଦର୍ଶନ ଦେବେ, ଯେପରିକି ଗୋଟେ ସ୍ୱପ୍ନରେ ଏବଂ ଗୋଟେ ଆପଣଙ୍କୁ ଅନୁଭବ କରାଇପାରିବେ ପୂଜା କରୁଥିବା ସମୟରେ କି କୌଣସି ସ୍ଥାନରେ। ଫାଷ୍ଟ ଆମେ ଜାଣିବା ସ୍ୱପ୍ନ ମଧ୍ୟରେ ଦର୍ଶନ ହେଲେ ଆମକୁ କେମିତି ଫିଲ୍ ହେବ, ଆମେ ଜାଣିବା କେମିତି ହନୁମାନ ବାବା ଆମକୁ ଦର୍ଶନ ଦେଉଛନ୍ତି ବା କରାଉଛନ୍ତି ବୋଲି। ଯେତେବେଳେ ଆପଣ ଶୋଇଥିବେ ରାତିରେ, ରାତି 3ରୁ 6 ମଧ୍ୟରେ ଆପଣ ଦେଖିପାରିବେ ବହୁତ ପ୍ରକାର ସ୍ୱପ୍ନ ଦେଖିପାରିବେ। କେଉଁ ପ୍ରକାର ସ୍ୱପ୍ନ? ଯେତେବେଳେ ଆପଣ ଶୋଇଥିବେ ସେତେବେଳେ ଦେଖିବେ କୌଣସି ସିଦ୍ଧପୀଠ ମନ୍ଦିର ହନୁମାନ ବାବାଙ୍କର ହେଇଥାଉ, କିମ୍ବା କୌଣସି ବଡ଼ ବଡ଼ ମୂର୍ତ୍ତି, ସିନ୍ଦୁର ମୂର୍ତ୍ତି ଏବଂ କୌଣସି ହନୁମାନଙ୍କର ଆପଣଙ୍କ ଘରକୁ ଆସିଥିବାର, କିମ୍ବା ହନୁମାନଙ୍କର ଗ୍ରୁପ୍ ଦଳ ହେଇକି ଆପଣଙ୍କ ଘରକୁ ଆସୁଛନ୍ତି ବା ଆପଣଙ୍କୁ ସେ କିଛି କହୁଛନ୍ତି ବା କୌଣସି କଥାବାର୍ତ୍ତା ହେଉଛନ୍ତି, କିମ୍ବା ଆପଣଙ୍କ ପାଖରେ ବସୁଛନ୍ତି, କିମ୍ବା ଆପଣଙ୍କୁ ଟଚ୍ କରୁଛନ୍ତି ବା ଆପଣଙ୍କ ମୁଣ୍ଡକୁ ହାତ ଦେଉଛନ୍ତି ବା ଆପଣଙ୍କ ପାଖରେ ବସିକି ଆପଣଙ୍କ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି, କିମ୍ବା ଆପଣ କୌଣସି ଦେଖୁଥିବେ ମନ୍ଦିରରେ ବସିଥିବାର କି ପୂଜା କରୁଥିବାର କିମ୍ବା କୌଣସି ହନୁମାନଙ୍କର ସହ କଥା ହେବାର, ଯଦି ଏଇ ପ୍ରକାର ସବୁ ସ୍ୱପ୍ନ ଦେଖୁଥିବେ ଏବଂ ଏସବୁ ଜିନିଷ ପ୍ରତିଦିନ ପ୍ରାୟ କଣ୍ଟିନ୍ୟୁ ଚାଲିଥାଏ, ଯେପରିକି 15 ଦିନ, 4, 8, 10 ଦିନ ଆପଣ ଦେଖୁଛନ୍ତି ଏଇସବୁ ସ୍ୱପ୍ନ, ତେବେ ଜାଣିବେ ଆପଣଙ୍କ ପାଖରେ ହନୁମାନ ବାବା ରହିଛନ୍ତି ଏବଂ ଆପଣଙ୍କୁ ସେ ଦର୍ଶନ ଦେଉଛନ୍ତି ବା କିଛି କହିବାକୁ ଚାହୁଁଛନ୍ତି। ଆପଣ ଏସବୁ ଜିନିଷ ଜାଣିପାରିବେ। ଏବଂ ଯେତେବେଳେ ଏଇ ସ୍ୱପ୍ନ ସବୁ ସ୍ୱପ୍ନ ଦେଖିବେ, ଆପଣ ଦେଖିବେ ତା ପରଦିନଟା ଆପଣଙ୍କୁ ପୁରା ପଜିଟିଭ୍ ଫିଲ୍ ହେବ। ଆପଣଙ୍କୁ କିଛି ନେଗେଟିଭ୍ ଜିନିଷ କି କାହାକୁ କିଛି କହିବାକୁ ଖରାପ ଲାଗିବ ବା କୌଣସି ଭୁଲ କାମ କରିବାକୁ ଇଚ୍ଛା ହେବନି ଏବଂ ଖାଲି ସବୁବେଳେ ହନୁମାନ ବାବାଙ୍କ ମନ୍ତ୍ର ପଢ଼ିବାକୁ ଇଚ୍ଛା ହେବ, ହନୁମାନ ଚାଳିଶା ପାଠ କରିବାକୁ ଇଚ୍ଛା ହେବ, କିମ୍ବା ହନୁମାନ ବାବାଙ୍କ ଭଜନ କୀର୍ତ୍ତନ ବା କି ରାମ ନାମ ପାଟିରେ କହିବାକୁ ଇଚ୍ଛା, ସବୁବେଳେ ଏଇସବୁ ଭକ୍ତି ପ୍ରତି ଦିନ ସାରା ହିଁ ଯିବ। ଏବଂ ଆପଣ ସବୁବେଳେ ସେଇ ସ୍ୱପ୍ନଟା ହିଁ ଭାବୁଥିବେ, ମୁଁ କେଉଁ ପ୍ରକାର ସ୍ୱପ୍ନ ରାତିରେ ଦେଖିଛି, ଭଗବାନଙ୍କୁ ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କୁ ଏସବୁ ସ୍ୱପ୍ନ ଦେଖି ଆପଣଙ୍କ ରୁମ ଟାଙ୍କୁରି ହେଇଯିବ, ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ ଏସବୁ ସ୍ୱପ୍ନ ଦେଖିଲେ। ତେବେ ଜାଣିବେ ଆପଣଙ୍କ ପାଖରେ ହନୁମାନ ବାବା ହିଁ ଅଛନ୍ତି ଏବଂ ଆପଣଙ୍କୁ ଭଗବାନ ଦର୍ଶନ ହିଁ ଦେଇଛନ୍ତି। ଏହି ପ୍ରକାର ଫିଲ୍ମ କେତେବେଳେ ହୋଇଥାଏ? ଯେତେବେଳେ ଆପଣଙ୍କ ଭଗବାନଙ୍କ ଉପରେ ବିଶ୍ୱାସ, ଭକ୍ତି ଏବଂ ଆପଣଙ୍କ ପୂଜା ସାର୍ଥକ ହୋଇଥାଏ, ତେବେ ଜାଣିବେ ଆପଣଙ୍କୁ ଭଗବାନ ଦର୍ଶନ ଦେଇଛନ୍ତି ଏବଂ ଏହି ପ୍ରକାର ସ୍ୱପ୍ନ ଏବଂ ଫିଲିଂ ଏଇସବୁ ହେଇଥାଏ, ଏସବୁ ସ୍ୱପ୍ନ ମଧ୍ୟ ହୋଇଥାଏ। ଏବଂ ଯେତେବେଳେ ଆପଣ ଘରେ ଠାକୁର ଘରେ ପୂଜା କରୁଥିବେ କିମ୍ବା ମନ୍ଦିର କୌଣସି ସ୍ଥାନରେ ପୂଜା କରୁଥିବେ, ସେତେବେଳେ ଆପଣ ଠାକୁର କତିକି ଆସିବା କ୍ଷଣି ବା ପୂଜା କରିବା ଆରମ୍ଭ କରିବା କ୍ଷଣି ଆପଣଙ୍କ ମାନେ କୌଣସି ପଜିଟିଭ୍ ଫିଲ୍ ମାଇଣ୍ଡରେ ହେଇଥାଏ ବା ରୁମ ଟାଙ୍କୁରି ହେଇଯାଏ ବା କୌଣସି ହନୁମାନ ବାବାଙ୍କ ମନ୍ତ୍ର ପଢ଼ୁ ବା କିମ୍ବା ହନୁମାନ ଚାଳିଶା ପଢ଼ୁ କିମ୍ବା ରାମ ନାମ ଡାକୁ ଡାକୁ ଆପଣଙ୍କ ଶରୀରରେ ନେଗେଟିଭ୍ ଏନର୍ଜି ସବୁ ପଳାଇଯାଏ, ପଜିଟିଭ୍ ଫିଲ୍ ସବୁ ଲାଗେ, ଆପଣଙ୍କୁ କେବଳ ହନୁମାନ ବାବାଙ୍କୁ ଧ୍ୟାନ କରିବାକୁ ଇଚ୍ଛା ହୁଏ। ଏବଂ ଏଇସବୁ ମାନେ ମଧ୍ୟ ଆପଣ ଜାଣିବେ ହନୁମାନ ବାବା ଆପଣଙ୍କ ପାଖରେ ଅଛନ୍ତି। ଆପଣ ଏଇସବୁ ଜିନିଷ ଆଖିରେ ଦେଖିପାରନ୍ତିନି, କିନ୍ତୁ ଆପଣଙ୍କୁ ଫିଲ୍ କରିବାର, ଏଇସବୁ ଜିନିଷ ଫିଲ୍ ହେବାର କାରଣ ହିଁ ହନୁମାନ ବାବା ଆପଣଙ୍କ ପାଖରେ ହିଁ ଥାଆନ୍ତି। ଆପଣଙ୍କ ପଛପଟେ ବା ସାଇଡ଼୍ରେ ବା ଯେଉଁଠି ହନୁମାନ ଆପଣଙ୍କ ବାବା ଆଗରେ ଏସବୁ ଜିନିଷ ଭଗବାନଙ୍କ ଥାଆନ୍ତି, ଆପଣ ଏସବୁ ଜିନିଷ ଦେଖିପାରନ୍ତି, କିନ୍ତୁ ଆପଣଙ୍କୁ ଫିଲ୍ ହୁଏ। ଆପଣ ବସିବା କ୍ଷଣି ଆପଣଙ୍କୁ ପଜିଟିଭିଟି ଲାଗିବା କି କୌଣସି ମନ୍ତ୍ର କରିବାକୁ ଅଧିକା ସମୟ ଇଚ୍ଛା ହେବା କି ପୂଜା ପାଠ କରିବାକୁ ଇଚ୍ଛା ହେବା, କିମ୍ବା ଆପଣ ଯଦି ହୋମ କରୁଥିବେ ଏମିତି ହୋମ କରୁଥାଏ ପ୍ରତିଦିନ ବା ପ୍ରତି ଅଧଘଣ୍ଟା ଆହୁରି ଅଧଘଣ୍ଟା ଏମିତି ଏସବୁ ଜିନିଷ ଇଚ୍ଛା ହେବ, କିମ୍ବା ହନୁମାନ ଚାଳିଶା ପଢ଼ୁଥିବେ ଯଦି ଇଚ୍ଛା ହେବ ଏମିତି କଣ୍ଟିନ୍ୟୁ ପଢ଼ୁଥାଏ। ଏସବୁ ଜିନିଷ ମାନେ ହେଲା ଆପଣଙ୍କ ପାଖରେ ହନୁମାନ ବାବା ଅଛନ୍ତି। ଆପଣ ଏହାକୁ ଦର୍ଶନ କରିପାରନ୍ତି, କିନ୍ତୁ ଆପଣ ଫିଲ୍ କରିପାରିବେ। ଏହାକୁ କଣ୍ଟିନ୍ୟୁ ଏଇସବୁ ପୂଜା ଆପଣ ପ୍ରତିଦିନ କରନ୍ତି, ତେବେ ଏମିତି ବି ଗୋଟେ ଦିନ ଆସିବ ଆପଣ ପୂଜା କରିବା ସମୟରେ କିଛି ସମୟ ପାଇଁ ମଧ୍ୟ ଆପଣ ଭଗବାନ ଆପଣଙ୍କୁ ଦର୍ଶନ କରିପାରିବେ। ଆଖି ବନ୍ଦ କଲା ସମୟରେ କିମ୍ବା ଦେଖିଥିବା ସମୟରେ ଭଗବାନ ଆପଣଙ୍କୁ ଦର୍ଶନ ଦେବେ, ଯେମିତି ହେଲେ ଦର୍ଶନ ଦେବେ। ମୁଁ ମୋ ନିଜ କଥା କହୁଛି, ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ହନୁମାନ ବାବା ପୂଜା କରିଥିଲି ଏବଂ କଣ୍ଟିନ୍ୟୁ ପୂଜା କଲା ପରେ ଯେତେବେଳେ ହନୁମାନ ଫାଷ୍ଟ ସ୍ୱପ୍ନରେ ଦର୍ଶନ କରିଥିଲି ଏବଂ ସେଇ ଦର୍ଶନ କରିବା ସମୟ ଥିଲା ରାତି 4ଟା। ରାତି 4ଟା ପରଠୁ ମୁଁ କେବେ ଶୋଇପାରିନଥିଲି ଏବଂ ତା ପର ଦିନ ସାରା ହିଁ କେବଳ ସେଇ ସ୍ୱପ୍ନ ବିଷୟରେ ଭାବୁଥିଲି ଏବଂ ସବୁବେଳେ ପାଟିରେ ପାଟିରେ ଅଟୋମେଟିକ୍ ଜୟ ଶ୍ରୀରାମ ଜୟ ଶ୍ରୀରାମ ପାଟିରେ ପଶୁଥିଲା। ଏଇସବୁ ଲକ୍ଷଣ ହେଉଛି ହନୁମାନ ବାବାଙ୍କ ଆପଣଙ୍କ ପାଖରେ ଥିବା ବା ଆପଣଙ୍କ ଦର୍ଶନ ଦେବା। ଆପଣଙ୍କ ହନୁମାନ ଦର୍ଶନ ଦେବେ କ୍ଷଣି ଆପଣ ଜାଣିପାରିବେ ଆପଣ ମନରେ ଯାହା ବି ସବୁ ନେଗେଟିଭ୍ ଥଟ୍ ସବୁ କିଛି ବି ଆସିବନି, କେବଳ ପଜିଟିଭ୍ ଥଟ୍ ହିଁ ଆସିବ ଏବଂ ଆପଣଙ୍କ ଦିନ ସାରା ପୁରା ଫୁର୍ତ୍ତି ଲାଗିବ, ଉର୍ଜା ଫିଲ୍ ଲାଗିବ, ପଜିଟିଭ୍ ଲାଗିବ, ଆକ୍ଟିଭ୍ ଲାଗିବ। ଏବଂ କେବଳ ହନୁମାନ ବାବାଙ୍କ କିମ୍ବା ରାମ ନାମଙ୍କ ପାଟିରୁ ସବୁବେଳେ ଇଚ୍ଛା ହେବ ଏସବୁ ଜିନିଷ କହିବା ପାଇଁ ବା ଗୀତ କୀର୍ତ୍ତନ କରିବା ପାଇଁ କିମ୍ବା ଭଜନ ବୋଲିବା ପାଇଁ କି ତାଙ୍କ ଭଜନ ଶୁଣିବା ପାଇଁ ଇଚ୍ଛା ହେବ। କେବେ ବି ଆପଣ ଏସବୁ ଜିନିଷକୁ ଭୁଲି ପାରିବେନି। ସେ ଯେତେବେଳେ ହନୁମାନ ବାବାଙ୍କ ସ୍ୱପ୍ନ ଦେଖିବେ, ଆପଣ ମନେ ରଖିଥିବେ, ଏସବୁ ଜିନିଷ ଯେବେ ବି ହେବ କିମ୍ବା ଆପଣ କୌଣସି ଏ ପ୍ରକାର ସ୍ୱପ୍ନ ଦେଖିବେ କି ଆପଣଙ୍କୁ ଦିନସାରା ଏଇଭଳି ଆକ୍ଟିଭ୍ ଲାଗେ କିମ୍ବା ପୂଜା କରିବା ସମୟରେ ଯଦି ବସିଲା କ୍ଷଣି ଆପଣଙ୍କୁ ଏମିତି ଫିଲ୍ ହୁଏ, ତେବେ ଜାଣିବେ ହନୁମାନ ବାବା ଆପଣଙ୍କ ପାଖରେ, ଆପଣଙ୍କ ସାମ୍ନାରେ ହିଁ ଅଛନ୍ତି। ଆପଣ ଦର୍ଶନ କରିପାରୁନାହାନ୍ତି, କିନ୍ତୁ କିଛି ଦିନ ପରେ ଆପଣ ଯେମିତି ଦର୍ଶନ କରିବେ। ଯଦି ସ୍ୱପ୍ନ ଦର୍ଶନ କରିପାରୁଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ ହନୁମାନ ବାବା ଆପଣଙ୍କ ଉପରେ କୃପା କରିଛନ୍ତି ବା ଆପଣଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଏଇସବୁ ଫିଲ୍ ହେଲେ ବା ଏଇସବୁ ଅନୁଭବ ହେଲେ ଆପଣ ଜାଣିପାରିବେ ଯେ ହନୁମାନ ବାବା ଆମକୁ ଦର୍ଶନ ଦେଉଛନ୍ତି। ଏବଂ ଦର୍ଶନ ଦେଲା କ୍ଷଣି ତାପରେ ଦେଖିବେ କିଛି ନା କିଛି ସବୁ ଜିନିଷ ପଜିଟିଭ୍ ସବୁ ହେବ, ନେଗେଟିଭ୍ ଜିନିଷ କିଛି ହେବନି। ଯାହା ଜୀବନ ଦୁଃଖ କଷ୍ଟ ଧୀରେ ଧୀରେ ସବୁ କମିବାକୁ ଲାଗିବ। ଆଉ ଯଦି ଆପଣ ପ୍ରତିଦିନ ଏମିତି ବିଶ୍ୱାସ ଭକ୍ତିର ସହ ପୂଜା କରିବେ, ଆପଣ ହନୁମାନ ବାବା ଯେମିତି ହେଲେ ଆପଣଙ୍କୁ ପ୍ରତି ସପ୍ତାହକୁ ଥରେ ଦୁଇଥର ଆପଣ ଯେମିତି ହେଲେ ସ୍ୱପ୍ନରେ ମଧ୍ୟ ଦେଖିପାରିବେ, ଦର୍ଶନ ଦେଇପାରିବେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେବେ ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।